Audio Jungle.
ପୂରଣ ହେବ ବ୍ୟାସନଗରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଅତ୍ୟାଧୁନିକ ଜାତୀୟ ସ୍ତରୀୟ ହେବ ବ୍ୟାସନଗର ଷ୍ଟାଡିୟମ, ଆଉ ଖର୍ଚ୍ଚ ହେବ 35 କୋଟି ଟଙ୍କା।
Audio Jungle.
ବ୍ୟାସନଗର ସହରର ସଂସ୍କୃତି ଭବନଠାରୁ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କୁ ଏକ ବିଶାଳ ମୋଟରସାଇକେଲ ରାଲି ଶୋଭାଯାତ୍ରାରେ ବ୍ୟାସନଗର ସହରର ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ପାଛୋଟି ନିଆଯାଇଥିଲା। ସେଠାରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଏହି ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଏକ ଅତ୍ୟାଧୁନିକ ଷ୍ଟାଡିୟମ ଭାବେ ନିର୍ମାଣ ନିମନ୍ତେ ଓଡ଼ିଶା ସରକାରଙ୍କ ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ମାନ୍ୟବର ବିଧାୟକ କୋରେଇ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ କରକମଳରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ଏ 35 କୋଟି ଟଙ୍କା ବ୍ୟୟରେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଦୀର୍ଘ ଦିନ ଧରିକି ଆପଣମାନଙ୍କର ଗୋଟେ ଆକାଂକ୍ଷା ରହିଥିଲା, ଆଗ୍ରହ ରହିଥିଲା, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଚାହୁଁଥିଲେ ଏ ଷ୍ଟାଡିୟମଟି ତାର ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁ। ଏବଂ ଯେତେବେଳେ ଏ ଷ୍ଟାଡିୟମ ସମ୍ପର୍କରେ କିଛି ମାସ ପୂର୍ବରୁ ମାନ୍ୟବର ବିଧାୟକ ଆମେ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଚର୍ଚ୍ଚା ଆଲୋଚନା ରଖିଥିଲୁ ବିଭାଗୀୟ ଅଧିକାରୀମାନଙ୍କ ସହିତ, ସେ କେତେକ ଭିଡିଓ ଫୁଟେଜ ବି ଆମକୁ ଦେଖେଇଥିଲେ, କେଉଁଭଳି ଭାବରେ ଶହ ଶହ ପିଲା ସକାଳ ଆଉ ସନ୍ଧ୍ୟାରେ ଏ ଷ୍ଟାଡିୟମରେ ପ୍ରାକ୍ଟିସ କରୁଛନ୍ତି, ଏ ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଇଏ କେବଳ ଗୋଟେ ନାମମାତ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ହେଇକି ରହିବ ନାହିଁ, ବରଂ ଇଏ କ୍ରୀଡ଼ା ପ୍ରତିଭା ବିକାଶର ଗୋଟେ ପ୍ରୟୋଗଶାଳା ସାଜିବ। ଏବଂ ମୋର ବିନମ୍ର ଅନୁରୋଧ ସମସ୍ତ କ୍ରୀଡ଼ାବିତ ମାନଙ୍କୁ, ସମସ୍ତ କ୍ରୀଡ଼ାରେ ରୁଚି ରଖୁଥିବା ବ୍ୟକ୍ତିତ୍ୱ ମାନଙ୍କୁ, ଇଏ ଷ୍ଟାଡିୟମଟି ଯଦିଓ କ୍ରୀଡ଼ା ଓ ଯୁବ ସେବା ବିଭାଗ ନିର୍ମାଣ କରୁଛି, ମାନ୍ୟବର ବିଧାୟକଙ୍କର ସେଥିରେ ତାଙ୍କ ନେତୃତ୍ୱରେ ନିର୍ମାଣ ହେଉଛି, କିନ୍ତୁ ଏ ଷ୍ଟାଡିୟମ ହେଉଛି ଆପଣମାନଙ୍କର। ଏ ଷ୍ଟାଡିୟମ କେଉଁଭଳି ଭାବରେ ଆମ ପର ପିଢ଼ିର ପାଇଁ ଉପଯୋଗୀ ହେଇପାରିବ, ଆମମାନେ ଚିନ୍ତା କରିବାର ଆବଶ୍ୟକତା ଅଛି।
ତେବେ ଏହି ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ 35 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। ଏହି ଷ୍ଟାଡିୟମରେ ଏକ football ground, swimming pool, volleyball ground, basketball ground ଓ ବିଭିନ୍ନ କ୍ରୀଡ଼ାର ଆବଶ୍ୟକ ମୁତାବକ କାର୍ଯ୍ୟ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହେବ ଏବଂ ବ୍ୟାସନଗର ସହରରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ, ପ୍ରାଥମିକ ଚିକିତ୍ସାଳୟ ଓ ରିଙ୍ଗ ରୋଡ ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ ହେବ। ଖାଲି ବ୍ୟାସନଗର ସହରରେ ନୁହେଁ, ବରଂ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସ୍ତରରେ ଷ୍ଟାଡିୟମ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି 35 କୋଟି ଟଙ୍କା ମଞ୍ଜୁର ହେଇଛି ଏ ପଡ଼ିଆର ଉନ୍ନତିକରଣ ନିମନ୍ତେ। ମୁଁ କହି ରଖିବାକୁ ଚାହେଁ, ଏଥିରେ ପାଖାପାଖି 35 କୋଟି ଟଙ୍କାରେ ଏକ ନୂତନ ଫୁଟବଲ ଗ୍ରାଉଣ୍ଡ ହେବ, ଯୋଉ ଗ୍ରାଉଣ୍ଡ କି ଫିଫା ଷ୍ଟାଣ୍ଡାର୍ଡର ହେବ, ଅତ୍ୟନ୍ତ ସୁନ୍ଦର ଫୁଟବଲ ଗ୍ରାଉଣ୍ଡ ହେବ। ତା ଚାରିପଟେ ସିନ୍ଥେଟିକ ଟ୍ରାକ୍, 8ଟି ଲେନରେ ବୁଲିଲା ଭଳିଆ ସିନ୍ଥେଟିକ ଟ୍ରାକ୍ ହେବ ଏବଂ ତା ସହିତ ଭଲିବଲ କୋର୍ଟ ହେବ, ବାସ୍କେଟବଲ କୋର୍ଟ ହେବ, ଲନ୍ ଟେନିସ୍ ପାଇଁ ମଧ୍ୟ ରହିବ, ବିଭିନ୍ନ ପ୍ରକାର କ୍ରୀଡ଼ା ପାଇଁ ରହିବ। ଏବଂ ବିଶେଷ ଭାବରେ ଆମର ଯୋଉ ପିଲାମାନେ ଏଠୁ, ବହୁତ ପିଲା ମୁଁ ଶୁଣିଥିଲି, ଏଠୁ ଗାଡ଼ି କରି ଯାଉଛନ୍ତି ଯାଜପୁର ଟାଉନ ସୁଇମିଂ ପୁଲରେ ସୁଇମିଂ ଶିଖିବା ପାଇଁ, ପୁଣି ଯିବା ଆସିବା କରୁଛନ୍ତି। ଏଠି ପାଖାପାଖି 10 କୋଟି ଟଙ୍କାରେ ସୁଇମିଂ ପୁଲ ମଧ୍ୟ ଗୋଟେ ହବ, ଯୋଉଥିରେ କି ନ୍ୟାସନାଲ ଷ୍ଟାଣ୍ଡାର୍ଡର ସୁଇମିଂ ପୁଲ ହବ, ଯାଜପୁର ଟାଉନ ଯିବାକୁ ପଡିବ ନାହିଁ। କୋରେଇ ବ୍ଲକରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସାରା ଓଡ଼ିଶାରେ ଯୋଉ ସ୍କିମ୍ ଅଛି, ପ୍ରତି ବ୍ଲକରେ ଗୋଟେ ଷ୍ଟାଡିୟମ ହବ, ସେ ଅନୁକ୍ରମରେ ଆମର ଅସନଗଡ଼ିଆ ଠାରେ ଏକ 17 କୋଟି ଟଙ୍କାର ସୁନ୍ଦର ଷ୍ଟାଡିୟମ ହେବାକୁ ଯାଉଛି। ତାର ମଧ୍ୟ ଟେଣ୍ଡର ସରିଛି, ସେଟା ମଧ୍ୟ ଖୁବ ଜଲ୍ଦି କାମ ଆରମ୍ଭ ହେବ। ଆଜି ବଡ଼ ଖୁସିର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପାଖାପାଖି 10 କୋଟି ଟଙ୍କା ମଞ୍ଜୁର ହେଇଛି ଏନସି ହାଇସ୍କୁଲ ପଡ଼ିଆରେ ଏକ କ୍ରିକେଟ ଷ୍ଟାଡିୟମ, ତା ସହିତ ସ୍ପୋର୍ଟସ ଫ୍ୟାସିଲିଟି ସେଣ୍ଟର ଏବଂ ସ୍ପୋର୍ଟସ ଲାଇବ୍ରେରୀ ହେବା ପାଇଁ। ମୁଁ କହି ରଖିବାକୁ ଚାହୁଁଛି, ବ୍ୟାସନଗର ସହରରେ ଖୁବ ଜଲ୍ଦି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 40 କୋଟି ଟଙ୍କା। 40 କୋଟି ଟଙ୍କାରେ ଏକ ବସଷ୍ଟାଣ୍ଡ ହେବାକୁ ଯାଉଛି ଏବଂ ପାଣିକୋଇଲି ଠାରେ ମଧ୍ୟ ଆମେ ଆଉ ଏକ ହାଇ ଲେଭେଲ ବସଷ୍ଟାଣ୍ଡ କରୁଛୁ, ଯାହାର ଆନୁମାନିକ ମୂଲ୍ୟ ହେଉଛି 70 କୋଟି ଟଙ୍କା। ଏକ ଅର୍ବାନ ପିଏଚସି, ଯୋଉ ପୁରୁଣା ପାନ୍ଥିକା ଯୋଉଠି ଥିଲା, ସେ ପାନ୍ଥିକା ଜାଗାରେ ଏକ ଅର୍ବାନ ପିଏଚସି ହେଉଛି। ଯେଉଁମାନେ ଏପଟେ ଅଛନ୍ତି, ସେମାନେ ଛୋଟ ଛୋଟ କାମ ପାଇଁ ସେପଟକୁ ଯିବେନି, ଅତି ମେଜର ହେଲେ ସେପଟକୁ ଯିବେ। ଅର୍ବାନ ପିଏଚସିରେ ବାକି କାମ ହେଇଯାଇପାରିବ। ବ୍ୟାସ ସରୋବରକୁ ମଧ୍ୟ ନେକ୍ସଟ ଲେଭେଲକୁ ନେବା ପାଇଁ ଏକ ନୂତନ ଯୋଜନା ହେଉଛି, ଯାହାଫଳରେ କି ଆଗାମୀ ଦିନରେ ବ୍ୟାସ ସରୋବର ସମଗ୍ର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ। ବ୍ୟାସନଗର ସହରରେ ଏକ ରିଙ୍ଗ ରୋଡର ପରିକଳ୍ପନା ହେଉଛି, ଖୁବ ଜଲ୍ଦି ସେ କାମ ମଧ୍ୟ ଆରମ୍ଭ ହେବ। ବ୍ୟାସନଗର ସହରକୁ ଏକ ରିଙ୍ଗ ରୋଡ ମାଧ୍ୟମରେ କନେକ୍ଟ କରାଯିବ, ଯାହାଫଳରେ କି ଟ୍ରାଫିକ କଞ୍ଜେସନ ମଧ୍ୟ କମିବ ଏବଂ ଏହା ସହିତ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି।
ତେବେ ଏହି ଷ୍ଟାଡିୟମ ଖାଲି ବ୍ୟାସନଗର ସହରରେ ନୁହଁ, ବରଂ ଜିଲ୍ଲାର ସମସ୍ତ କ୍ରୀଡ଼ାବିତମାନଙ୍କୁ ସହାୟକ ହେବ। ଆଜି ଏହି ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ ଅବସରରେ ମରଣୋତ୍ତର ବ୍ୟାସ କ୍ରୀଡ଼ା ଗୌରବ ସମ୍ମାନରେ ସାତ ଜଣ ଓ ପୂର୍ବତନ ଖେଳାଳିଙ୍କୁ ବ୍ୟାସ କ୍ରୀଡ଼ା ସମ୍ମାନରେ ମୋଟ 15 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଟ୍ରଫି ପ୍ରଦାନ କରି ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ସେପଟେ ଏହି ଐତିହାସିକ କାର୍ଯ୍ୟକୁ ନେଇ ବ୍ୟାସନଗର ସହରବାସୀ ଉତ୍ସାହିତ ହେବା ସହିତ ବେଶ ପ୍ରଶଂସା କରିବା ବେଳେ, ଅନ୍ୟପଟେ ଷ୍ଟାଡିୟମକୁ ଢାଲ ସଜେଇ ସହରବାସୀଙ୍କୁ ମିଛ ପ୍ରଚାର କରି ଭୁଆଁ ବୁଲାଉଥିବା କିଛି କୁଚକ୍ରୀ ଗୋଷ୍ଠୀଙ୍କ ମୁହଁ ବଙ୍କା ହୋଇଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।